ଭାରତର ଏକ ଅଜବ ପରମ୍ପରା, ମହିଳା ବେଶ ହୁଅନ୍ତି ପୁରୁଷ। ଦେଖିଲେ ବିଶ୍ୱାସ ହେବନି, ସେମାନେ ଏତେ ସୁନ୍ଦର। ଫିଲ୍ମରେ ଯେତେବେଳେ କୌଣସି ଅଭିନେତା ନାରୀ ରୂପରେ ପଦାକୁ ଆସନ୍ତି, ସେତେବେଳେ ଲୋକମାନେ ଖୁବ୍ ହସନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଭାରତରେ ଏକ ସ୍ୱତନ୍ତ୍ର ପର୍ବ ରହିଛି, ଯେଉଁଥିରେ ପୁରୁଷମାନେ ସତସତିକା ମହିଳାଙ୍କ ପରି ବେଶ ହୋଇଥାନ୍ତି। ସେତେବେଳେ ସେମାନଙ୍କୁ ଦେଖି କେହି ହସନ୍ତିନି କିମ୍ବା ପରିହାସ କରନ୍ତିନି। ଏହା ହେଉଛି ସେମାନଙ୍କ ଭଗବାନଙ୍କ ପ୍ରତି ଥିବା ବିଶ୍ୱାସ ତଥା ଆସ୍ଥାର ଏକ ନିଆରା ଦୃଶ୍ୟ। ଏହାକୁ ଦେଖିବା ପାଇଁ ଲୋକେ ଦୂରଦୂରାନ୍ତରୁ ଆସିଥାନ୍ତି। ଆମେ କହୁଛୁ କେରଳର ଚମୟା ବିଲକୁ ପର୍ବ ବିଷୟରେ। ଆଇଆର୍ଏସ୍ ଅଧିକାରୀ ଅନନ୍ତ ରୂପାନାଗୁଡ଼ି ଟ୍ୱିଟ୍ରେ ଖୁବ୍ ସକ୍ରିୟ ଥାନ୍ତି। ନିକଟରେ ସେ ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଜଣେ ମହିଳା ଏକ ଶାଢ଼ୀ ପିନ୍ଧିବାର ଦେଖାଯାଉଛି। ଫଟୋରେ ମହିଳା ଜଣକ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଏହି ଚିତ୍ରର ସତ୍ୟତା ଆଉ କିଛି। ଚିତ୍ରରେ ଦେଖାଯାଉଥିବା ମହିଳା ଜଣକ ମହିଳା ନୁହନ୍ତି, ସେ ଜଣେ ପୁରୁଷ। ଫଟୋ ସେୟାର କରି ଅନନ୍ତ ଲେଖିଛନ୍ତି, କେରଳର କୋଲାମ ଜିଲ୍ଲାର କୋଟାମୋକଲା ଅଞ୍ଚଳର ଏକ ଦେବୀ ମନ୍ଦିର ଅଛି, ଯେଉଁଠାରେ ଚମୟା ବିଲକୁ ପର୍ବ ପାଳନ କରାଯାଏ। ଏହି ପର୍ବରେ ପୁରୁଷମାନେ ମହିଳାଙ୍କ ପରି ପରିଧାନ କରିଥାନ୍ତି। ଏହି ଫଟୋଟି ସେହି ବ୍ୟକ୍ତିଙ୍କର, ଯିଏ ଏହି ଉତ୍ସବ ମହିଳା ବେଶ ଧରି ପ୍ରଥମ ପୁରସ୍କାର ପାଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଏବଂ କେରଳ ଟୁରିଜିମ୍ ୱେବସାଇଟ୍ ଅନୁଯାୟୀ ଏହି ପର୍ବକୁ ଆଲୋକର ପର୍ବ ଭାବେ ବିବେଚନା କରାଯାଏ। ଏହାକୁ ମାଲାୟାଲମ ମାସ ମିନର ଦଶମ ଏବଂ 11ତମ ଦିନ ପାଳନ କରାଯାଏ, ଅର୍ଥାତ୍ ମାର୍ଚ୍ଚ ମାସର ଦ୍ୱିତୀୟାର୍ଦ୍ଧରେ ପାଳନ କରାଯାଏ। ଏହି ଦିନ ପୁରୁଷମାନେ ଅବିକଳ ମହିଳାଙ୍କ ପରି ସଜ ହୋଇଥାନ୍ତି। ଶାଢ଼ୀ ତଥା ମହିଳାଙ୍କ ଭଳି ସମ୍ପୂର୍ଣ୍ଣ ବେଶ ଧାରଣ କରିଥାନ୍ତି। ଏମିତିକି ଶାଢ଼ୀ ସହ ଗହଣା ବି ପିନ୍ଧିଥାନ୍ତି ଆଉ ମଶାଲ କିମ୍ବା ଦୀପ ଧରି ବାହାରିଥାନ୍ତି। ଏଥିରେ କିନ୍ନରମାନେ ମଧ୍ୟ ଭାଗ ନେଇଥାନ୍ତି। ଏହା ହିଁ ଏକମାତ୍ର ପର୍ବ, ଯେଉଁ ପର୍ବରେ ସେମାନେ ନିଜର ମନ ମୁତାବକ ପରିଧାନ କରିଥାନ୍ତି ଏବଂ ବଞ୍ଚିବାକୁ ସୁଯୋଗ ପାଇଥାନ୍ତି। ଫଟୋ ଦୀପ ଧରି ବାହାରିଥିବା ପୁରୁଷମାନେ ମନ୍ଦିର ପରିକ୍ରମା କରନ୍ତି ଏବଂ ଭଗବାନଙ୍କ ଉପରେ ଥିବା ସେମାନଙ୍କ ଆସ୍ଥାକୁ ଦର୍ଶାଇଥାନ୍ତି। ବିଶ୍ୱାସ ରହିଛି ଯେ ଏଭଳି କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋ ଉପରେ ଲୋକମାନେ ଏବେ ସେମାନଙ୍କ ମତାମତ ଦେଉଛନ୍ତି। ଅନେକ ଲୋକଙ୍କ ବିଶ୍ୱାସ ହେଉନି ଯେ ଫଟୋରେ ଥିବା ବ୍ୟକ୍ତି ଜଣକ ମହିଳା ନୁହନ୍ତି, ବରଂ ଜଣେ ପୁରୁଷ। ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ପୁରୁଷମାନେ ମହିଳାଙ୍କ ପରି ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ଏପରି ରୋଚକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।